ଇଣ୍ଡିଗୋ ବିମାନର ମେ ଡେ କଲ୍। ବେଙ୍ଗାଲୁରୁ ବିମାନ ବନ୍ଦରରେ ଇଣ୍ଡିଗୋ ବିମାନର ଜରୁରୀ ଅବତରଣ। ଗୁରୁବାର ସନ୍ଧ୍ୟାରେ ଗୁଆହାଟୀରୁ ଚେନ୍ନାଇ ଆସୁଥିଲା ଇଣ୍ଡିଗୋ 6E 6764 ବିମାନ। ତେବେ ଇନ୍ଧନ ଅଭାବ ଦେଖାଦେଇଥିଲା। ସନ୍ଧ୍ୟା 7ଟା 45 ମିନିଟ୍ରେ ଲ୍ୟାଣ୍ଡିଂ ଚେଷ୍ଟା ବିଫଳ ହୋଇଥିଲା। ଫଳରେ ମେ ଡେ କଲ୍ ଦେଇଥିଲେ ପାଇଲଟ। ମେ ଡେ କଲ୍ ପରେ ground staff, fire service, medical ଟିମ୍କୁ ଆଲର୍ଟ କରିଥିଲା ଏଟିସି। ପରେ ବେଙ୍ଗାଲୁରୁ କେମ୍ପେଗୌଡ଼ା ବିମାନ ବନ୍ଦରରେ ସୁରକ୍ଷିତ ଭାବେ ରାତି 8ଟା 20 ମିନିଟ୍ରେ ବିମାନଟି ଲ୍ୟାଣ୍ଡିଂ କରିଥିଲା। ଫଳରେ ସମସ୍ତ 168 ଯାତ୍ରୀ ଏବଂ କ୍ରିଉ ମେମ୍ବର ସୁରକ୍ଷିତ ଭାବେ ଓହ୍ଲାଇ ପାରିଥିଲେ। କିଛିଦିନ ତଳେ ଅହମ୍ମଦାବାଦ ବିମାନ ବନ୍ଦର ଉଡ଼ାଣ ଭରିବାର କିଛି ସମୟ ପରେ ଏୟାର ଇଣ୍ଡିଆର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେହି ସମୟରେ ବି ପାଇଲଟ ମେ ଡେ କଲ୍ କରିଥିଲେ। ଏକ ଆଲୋଚନା କରିବା, ଆମ ସହିତ ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଯୋଡ଼ିଛନ୍ତି। ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ମେ ଡେ, ମେ ଡେ, ବୋଧହୁଏ କେହି ସାଧାରଣ ଲୋକଙ୍କର ସେ ସମ୍ପର୍କରେ ଜ୍ଞାନ ନଥିବ, କିନ୍ତୁ ଯେଉଁ ଘଟଣାଗୁଡ଼ିକ ଘଟୁଛି, ମେ ଡେ କଲ୍, ଅନ୍ତତଃ 12 ତାରିଖରେ ଯେଉଁ ଦୁର୍ଘଟଣା ଘଟିଥିଲା, ବିମାନ କ୍ରାସ୍ ହେଇଥିଲା ଏୟାର ଇଣ୍ଡିଆର, ତାପରେ ଟିକେ ବେଶୀ ସତର୍କ ହେବା କଥା। କିନ୍ତୁ ଏଠି ତ ବିଲକୁଲ ଏଭଳି ଲାଗୁନାହିଁ। ଇନ୍ଧନ ତେଲ ସରିଯାଉଛି ମଝି ଆକାଶରେ, ଏ ତ ସାଂଘାତିକ କଥା। ତ୍ରୁଟି କାହାର?
ଦେଖନ୍ତୁ, ଏଇଟା ଅନ୍ୟ କିଛି ହେଇଥିବ। ଇଣ୍ଡିଗୋ ଏୟାରଲାଇନ୍ସ ବୋଧେ ତେଲ ସରିଯିବା କଥା ଦେଖଉଛି, କାହିଁକିନା ଏହାର ଯୋଉ ଇନଫର୍ମେସନ ମିଳୁଛି, ଦେଖନ୍ତୁ, ଆପଣ ଯଦି ଗୌହାଟୀରୁ ଚେନ୍ନାଇ ଦେଖିବେ, ବାଙ୍ଗାଲୋର ଦେଖିବେ, ଏୟାର ରୁଟ୍ ହଉଛି ଡିଫରେଣ୍ଟ। ଆଗ ଚେନ୍ନାଇ ଆସିବ, ତାପରେ ବାଙ୍ଗାଲୋର ଆସିବ। ତେଣୁ ଯଦି ଚେନ୍ନାଇ ଏୟାର ସ୍ପେସରେ ପହଞ୍ଚି ସାରିଥିଲା, ତାହେଲେ ବାଙ୍ଗାଲୋର ଡାଇଭର୍ଟ ଦରକାର ନାହିଁ। ଯଦି ଫୁଏଲ କମ ଅଛି, ଲ୍ୟାଣ୍ଡ କରିଯିବା କଥା, ଷ୍ଟ୍ରେଟ୍ ଲ୍ୟାଣ୍ଡିଂ। ତାକୁ ଅନ୍ୟ ସବୁ ଏୟାରକ୍ରାଫ୍ଟକୁ ଯିଏ ଥିବ ସର୍କିଟରେ, ତାକୁ ରଖିକିରି ୟାକୁ ଆଗ ଲ୍ୟାଣ୍ଡିଂ ପରମିଶନ ଦବା କଥା। ତାପରେ ଶୁଣାଯାଉଛି ଇଏ ଅଲରେଡି ଲ୍ୟାଣ୍ଡିଂ କରିକିରି ଟଚ୍ କଲା, ଟଚ୍ କରିକିରି ଟେକ୍ ଅଫ୍ କରିଗଲା। ତା ମାନେ ଟେକ୍ ଅଫ୍ କଲା ମାନେ ଆଉ ଗୋଟେ ରାଉଣ୍ଡ ପକେଇକିରି ଆସିବ। ଆଉ ଗୋଟେ ରାଉଣ୍ଡ ପକେଇକିରି ଆସିବାକୁ ଯେତିକି ସମୟ ଲାଗିବ, ତାଠୁ ତ ଅଧିକା ସମୟ ଲାଗେ ବାଙ୍ଗାଲୋରକୁ ଯିବା ପାଇଁ। Minimum more than one hour ଲାଗେ ବାଙ୍ଗାଲୋରକୁ ଯିବାକୁ ଚେନ୍ନାଇ କି। ତାହେଲେ ଇଏ ଆଉ ମେ ଡେ କଲ୍ କରିବା କଣ ଦରକାର? ଏମିତି ନୁହେଁ ଯେ ଫୁଏଲ ସରିଯିବ, ସାଙ୍ଗେ ସାଙ୍ଗେ ପ୍ଲେନଟା
ତାହେଲେ କ'ଣ ପାଇଁ ପାଇଲଟ ମେ ଡେ ଡାକିଥିବେ?
ନାଇଁ, ଏଥିରେ ଆଉ କିଛି ଇନଭେଷ୍ଟିଗେସନ ହବା ଦରକାର। ମେ ଡେ ତ ଦବା କଥା ନୁହଁ, କାହିଁକିନା ଏଇଟା ଏତେ ଏମର୍ଜେନ୍ସି ନୁହଁ।
କିନ୍ତୁ ପାଇଲଟ ନିଶ୍ଚୟ ଅନୁଭବ କରିଥିବେ, ସେଇଥିପାଇଁ ମେ ଡେ କଲ୍ କରିଥିବେ।
ହଁ, pilot is the authority. ବର୍ତ୍ତମାନ ପାଇଲଟଙ୍କୁ ପଚାରିବାକୁ ପଡିବ ଯେ ସିଏ ତାଙ୍କର ଅଲରେଡି ଲ୍ୟାଣ୍ଡିଂ ଗିୟର ଏୟାରପୋର୍ଟରେ ଟଚ୍ କଲା ପରେ ଏମାନେ ଆଉ ଥରେ ଗୋ ରାଉଣ୍ଡ ଯାଇଛନ୍ତି। ତାମାନେ ସେମାନେ କରେକ୍ଟ ପଏଣ୍ଟରେ ଲ୍ୟାଣ୍ଡ ନ କରିକିରି ଟିକେ ଆଗକୁ ଲ୍ୟାଣ୍ଡ କରିଛନ୍ତି, ଯାହାଦ୍ୱାରା ପ୍ଲେନ ରହିପାରିନଥିବ। ତେଣୁ ଆଉ ଥରେ ଟେକ୍ ଅଫ୍ କରିନେଲେ। ଟେକ୍ ଅଫ୍ ସମୟରେ ଟିକେ ବେଶୀ ଫୁଏଲ ଖର୍ଚ୍ଚ ହୁଏ। କିନ୍ତୁ ତା ଅର୍ଥ ନୁହେଁ ଯେ ସେ ଗୋଟେ ରାଉଣ୍ଡ ପକେଇକିରି ଲ୍ୟାଣ୍ଡ କରିଥାନ୍ତେ, ଇନଷ୍ଟେଡ ଅଫ ବାଙ୍ଗାଲୋର କାହିଁ ଗଲେ? ଏଇଟା ଅନ୍ୟ କିଛି ଇନଭେଷ୍ଟିଗେସନ ହେଇକି
ତେଣୁ ଅନ୍ୟ କିଛି ରହିଥିଲା କି ଯୋଉଥିପାଇଁ ପାଇଲଟ ମେ ଡେ କଲ୍ କଲେ? ଏବଂ ପାଇଲଟଙ୍କୁ ପଚାରିବା ପରେ ଯେହେତୁ ଇନ୍ଧନ ସରିଯିବାର ଆଶଙ୍କା କରାଯାଉଥିଲା, ସେଥିପାଇଁ କୁଆଡ଼େ ଲ୍ୟାଣ୍ଡିଂ କଲା ବୋଲି, ମାନେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବା ପାଇଁ ମେ ଡେ କଲ୍ ପାଇଲଟ ଡାକିଲେ ବୋଲି ଯାହା କୁହାଯାଉଛି। କିନ୍ତୁ ଆଉ କିଛି ତା ପଛରେ ରହିଛି କି, ସେ ସମ୍ପର୍କିତ ସ୍ପଷ୍ଟତା ନିଶ୍ଚୟ ଆସିବାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଆଲୋଚନା ରହିଥିବା।